ଅଣ୍ଟା ଭିଡ଼ିଲେ ନବୀନ, ଏବେ ମୋହନ ମାଝୀଙ୍କୁ ନାହିଁ ତ୍ରାହି। ନବୀନ କହିଲେ, ଜାନୁଆରୀରୁ ହେବ ଜୋରଦାର ଆନ୍ଦୋଳନ, ସମ୍ଭାଳି ପାରିବେ ତ ମୋହନ ସରକାର? କେନ୍ଦ୍ର ବଜେଟରେ ପୋଲାଭରମ ପାଇଁ ଆନ୍ଧ୍ରକୁ ଆର୍ଥିକ ସହାୟତା ଘୋଷଣା ପରଠୁ ଏହାକୁ ପ୍ରମୁଖ ପ୍ରସଙ୍ଗ କରିଛି ବିରୋଧୀ ବିଜେଡି। ପୂର୍ବ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିବେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟିଥିଲା ବିଜେଡିର ପ୍ରତିନିଧି ଦଳ। ଏନେଇ ପ୍ରତିନିଧି ଦଳ ନବୀନ ନିବାସରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ତେବେ ନିକଟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନବୀନ ନିବାସରେ ପହଞ୍ଚି ତାଙ୍କ ସହ ଆଲୋଚନା କରିଥିଲେ। ନିଜେ ଲଢ଼ିବା ସହ ଦଳର ନେତା ଓ କର୍ମୀଙ୍କୁ ଲଢ଼ିବା ପାଇଁ ଆହ୍ୱାନ ଦେଇଥିଲେ ନବୀନ ପଟ୍ଟନାୟକ। ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ବିଜେଡି ନେତା ଓ କର୍ମୀଙ୍କୁ ଏହି ଗୁରୁ ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆବର୍ଷରୁ ପୋଲାଭରମ ବିରୋଧୀ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରି ଲୋକଙ୍କ ମତାମତକୁ ଅପେକ୍ଷା କରିଛି ବିଜେଡି। ତାଙ୍କ ମତାମତକୁ ଆଧାର କରି ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରାଯିବ। ଜାନୁଆରୀରୁ ହେବାକୁ ଥିବା ଏହି ଆନ୍ଦୋଳନ ସବୁ ବର୍ଗଙ୍କୁ ନେଇ ହେବ। ଓଡ଼ିଶାବାସୀ ଓ ଆଦିବାସୀଙ୍କ ଅଧିକାର ପାଇଁ ଏହି ଲଢ଼େଇ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ଦିଲ୍ଲୀ କରିବାକୁ ନବୀନ ଘୋଷଣା କରିଛନ୍ତି। ପୋଲାଭରମ ପ୍ରକଳ୍ପର ପ୍ରକୃତ ବନ୍ୟାଜଳ ନିଷ୍କାସନ ଡିଜାଇନକୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଜଳ ନିଷ୍କାସନ କ୍ଷମତାକୁ 36 ଲକ୍ଷ କ୍ୟୁସେକ୍ରୁ 50 ଲକ୍ଷ କ୍ୟୁସେକ୍ କରାଯାଇ ମାଲକାନଗିରିକୁ ବିପଦ ଭିତରକୁ ଠେଲାଯାଇଛି। ଏହି ପଛୁଆ ଜଳକୁ 174.22 ଫୁଟକୁ ଠେଲିଦେବ, ଯାହା ପୂର୍ବରୁ 150 ଫୁଟ ରଖାଯାଇଥିଲା। ଅବଶିଷ୍ଟ 24 ଫୁଟ ଯୋଗୁଁ ମାଲକାନଗିରି 162ଟି ଗାଁ ବୁଡ଼ିଯିବ। ଏନେଇ କେନ୍ଦ୍ର ଜଳ ଆୟୋଗ କୌଣସି ନୂତନ ସର୍ଭେ ବି କରିନି। କାରଣ 2009 ସର୍ଭେ ଅନୁସାରେ 50 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ଯୋଗୁଁ 261 ଫୁଟ ବୁଡ଼ି ହେବ। ହେଲେ 2019 ଆଇଆଇଟି ରୁର୍କି କରିଥିବା ସର୍ଭେ ଅନୁସାରେ 58 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ଯୋଗୁଁ 232.28 ଫୁଟ ବୁଡ଼ି ହେବାର ଆଶଙ୍କା ରହିଛି। ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି କେନ୍ଦ୍ର ସରକାର ଏହାକୁ ଜାତୀୟ ପ୍ରକଳ୍ପ ଘୋଷଣା କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ଏହାର ଖର୍ଚ୍ଚ ସମ୍ପୂର୍ଣ୍ଣ ବହନ କରୁଛନ୍ତି। ତେବେ ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲା ମୋଟୁ ଓ ପଡ଼ିଆ ଅଞ୍ଚଳରେ 200ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହେବ। ଲୋକେ ନିଜର ଘରଦ୍ୱାର ହରାଇବେ, ଜୀବନ ଜୀବିକା ସବୁ ଉଜୁଡ଼ିଯିବ। ବର୍ଷା ଦିନେ ପୋଲାଭରମ ପାଇଁ ମାଲକାନଗିରି ସ୍ଥିତି ଖରାପ ହେବ ବୋଲି ପ୍ରତିନିଧି ଦଳ ନବୀନଙ୍କୁ ଜଣାଇଥିଲେ।